ଏବେ ଭାରି ଜୋରରେ ମନେ ପଡ଼ୁଛନ୍ତି ସଂଗଠନ ସମ୍ପାଦକ ପ୍ରଣବ ପ୍ରକାଶ ଦାସ ବା ବବି। ମୁଖ୍ୟମନ୍ତ୍ରୀଙ୍କ ସଭାରେ ସେ ଯେଉଁ ରୋଲ କରୁଥିଲେ, ସେଟା ଦରକାର ଥିଲା ବୋଲି ଏବେ କହୁଛନ୍ତି ଅନେକ ନେତା ଓ ଅଫିସର। ବବି ଯେଉଁ କାମ କରୁଥିଲେ, ତାଙ୍କୁ ସିନା ନିନ୍ଦା କରାଗଲା, ହେଲେ ସେ ଥିବା ବେଳେ ନବୀନଙ୍କ ସହ ଏପରି ବ୍ୟତିକ୍ରମ ଦେଖାଯାଉନଥିଲା କି ନବୀନ ବିରକ୍ତି ହେଉନଥିଲେ, ଦଳ ବି ନିନ୍ଦିତ ହେଉନଥିଲା। ତେଣୁ ବବି କାଳେ ଠିକ୍ କରୁଥିଲେ ବୋଲି ତାଙ୍କ ସମର୍ଥକମାନେ ଟୁପୁରୁ ଟାପର ହେଲେଣି। ତାଙ୍କୁ ଦୋଷାରୋପ କରି ତୁନି କରାଯିବାର ଫଳ ଏବେ ଭୋଗୁଛି ଦଳ ବୋଲି କହିଲେଣି। ପ୍ରଥମେ ଟିକିଏ ନଜର ପକାଇ ନେବା ବବିଙ୍କ କାମ ଉପରେ। ସେ ନବୀନଙ୍କ ସଭା ମଞ୍ଚରେ କ'ଣ କରୁଥିଲେ? କୋରାପୁଟରେ ଚାଲିଥିଲା ନବୀନଙ୍କ କାର୍ଯ୍ୟକ୍ରମ। ସେଠାରେ ମଞ୍ଚ ଉପରକୁ ଚଢ଼ି ଯାଇଥିଲେ ସେଠାକାର ବିଜେଡି ନେତା ରବି ନନ୍ଦ। ସେ ନବୀନଙ୍କ ନିକଟକୁ ଯିବାକୁ ଉଦ୍ୟତ ହେଉଥିବା ବେଳେ ତାଙ୍କୁ ବବି ଟାଣି ଆଣିଥିଲେ। ଦଳର ଜଣେ ବରିଷ୍ଠ ନେତାଙ୍କୁ ମଞ୍ଚ ଉପରୁ ଏପରି ଟାଣି ନେବାଟା ଅନେକଙ୍କୁ ପସନ୍ଦ ହେଲା ନାହିଁ। ବବିଙ୍କୁ କଡ଼ା ସମାଲୋଚନା କରାଗଲା। କଥା ଯେମିତି ସେମିତି ଚପିଗଲା, ମାତ୍ର ବବି ସେତିକିରେ ରହିଲେ ନାହିଁ। ତାଙ୍କ ନେତାଟଣା କାମ ସେମିତି ଚାଲିଲା। ଶଙ୍ଖ ଭବନ ଉଦ୍ଘାଟନ ସମାରୋହ ଥିଲା। ନବୀନଙ୍କ ପାଖକୁ ଦୌଡୁଥିଲେ ନେତାମାନେ। କୋଭିଡ 3 ବର୍ଷ ନବୀନଙ୍କ ପାଖକୁ କେହି ଯାଇନଥିଲେ। ଦଳର ମୁଖିଆଙ୍କ ପାଖକୁ ଯାଇପାରୁନଥିବାରୁ ଅନେକ ନେତା ସୁଯୋଗ ଉଣ୍ଡୁଥିଲେ। ଶଙ୍ଖ ଭବନ ଉଦ୍ଘାଟନ ସମୟରେ ସମସ୍ତେ ଦୌଡ଼ିଲେ ଫଟୋ ଉଠାଇବାକୁ। କେହି କେହି ତ ପାଖକୁ ଚାଲି ଯାଉଥିଲେ। ଏହା ଦେଖିବା ପରେ ବବି ଦୌଡ଼ିଲେ। ନବୀନଙ୍କ ଅଧିକ ପାଖକୁ ଯିଏ ଯାଉଛନ୍ତି, ତାଙ୍କୁ ଭିଡ଼ି ଆଣୁଥାନ୍ତି। ଏମିତି ସୁଶାନ୍ତ ସିଂ, ମହେଶ୍ୱର ମହାନ୍ତିଙ୍କ ଭଳି ନେତାଙ୍କୁ ବି ଟାଣି ଆଣିଥିଲେ ବବି। ଅନେକ ନେତାଙ୍କୁ ତ ପାଖକୁ ଯିବାକୁ ବି ଦେଲେ ନାହିଁ। ଏହାକୁ ନେଇ ଦଳ ଭିତରେ ତୀବ୍ର ଅସନ୍ତୋଷ ହେଲା। ବବି କଣ ଏକା ନେତା କି ସେ ନବୀନଙ୍କ ପାଖକୁ ଯିବେ, ବରିଷ୍ଠମାନଙ୍କୁ ଟାଣି ଆଣିବେ? ଭୀଷଣ ବର୍ଷିଲେ ନେତାମାନେ। ଦଳ ଭିତରେ ଅଧିକ ଦ୍ୱନ୍ଦ୍ୱ ହେବା ପୂର୍ବରୁ ବବିଙ୍କ ମୁହଁ ବନ୍ଦ କରାଗଲା, ତାଙ୍କୁ ଚୁପ୍ କରାଗଲା। ସେ ଗତ କିଛି ମାସ ଧରି ନବୀନଙ୍କ ପାଖ ମାଡୁନାହାନ୍ତି। କେବଳ ବିଧାନସଭା ବାଚସ୍ପତି ନିର୍ବାଚନ ବେଳେ ଥରଟିଏ ବବିଙ୍କୁ ଦେଖିବାକୁ ମିଳିଥିଲା। ବାସ୍, ସେ ଦେଖାଗଲେ ନାହିଁ। ଏମିତି ଚର୍ଚ୍ଚା ହେଲା ଯେ ବବିଙ୍କ ପତା କାଳେ କଟିଗଲାଣି, ସାର୍ ରାଗିକି କାଟି ଦେଇଛନ୍ତି, ବବି ଇତିହାସ ହୋଇଯିବେ କି ବୋଲି ପ୍ରଶ୍ନ ଉଠିଲା। ମାତ୍ର ଏବେ ବବିଙ୍କ କାମ ବେଶ ମନେ ପଡ଼ିଲାଣି। ଜଣାପଡ଼ିଗଲା ବବି କାହିଁକି ନେତା ଓ ନେତ୍ରୀମାନଙ୍କୁ ନବୀନଙ୍କ ଠାରୁ ଦୂରାଇ ରଖୁଥିଲେ। ବବି ନବୀନଙ୍କ ଠାରୁ ଦୂରେଇ ରଖୁଥିଲେ ବୋଲି ଏପରି ଅପ୍ରୀତିକର ସ୍ଥିତି ହେଉନଥିଲା। ମାତ୍ର ତାକୁ ବନ୍ଦ କରିଦେବା ପରେ ନବୀନ ବାହାରକୁ ବାହାରୁ ବାହାରୁ ଘଟିଲା ଅଘଟଣ। ତାଙ୍କ ପାଖକୁ ମାଡ଼ି ଆସିଲେ ନେତା ନେତ୍ରୀ। କିଏ ଗାମୁଛା ବେକରେ ପକାଇଲା ତ ଆଉ କିଏ ବ୍ୟାଚ୍ ଲଗାଇଲା। ପୁଣି ପିଏସ୍ଓ ତ ସୀମାପାର କାମ କରିଦେଲେ, ଯାହାକୁ ନେଇ ଦଳ ନିନ୍ଦିତ ହେଲା। ବବି ଥିଲେ ଏସବୁ କିଛି ହୋଇନଥାନ୍ତା ବୋଲି କହୁଛନ୍ତି ବବିଙ୍କ ସମର୍ଥକମାନେ। ବବିଙ୍କୁ ହଟାଇଥିବାରୁ ଦଳ ଏବେ ଏମିତି ଭୋଗୁଛି। ଏବେଠୁ ପୁଣି ବବିଙ୍କୁ କାଳେ ପାଖକୁ ନ ଆଣିଲେ ଆହୁରି ଭୋଗିବ ବୋଲି କହୁଛନ୍ତି। ତେବେ ଦେଖାଯାଉ, ଦୂରକୁ ଚାଲି ଯାଇଥିବା ବବି ପୁଣି ଫେରିବେ ନା ତାଙ୍କ ସ୍ଥାନ ଆଉ କିଏ ନେବ। Bureau report, the Quiver.
ସାଉଁଟିବୁ ଲୁହ ଓ କୋହର କଥା, କହିବୁ ସତ କାହାଣୀ। ସଂଘର୍ଷର ଅଙ୍କାବଙ୍କା ରାସ୍ତାରେ ଖୋଜିବୁ ତଥ୍ୟ। କରିବୁ ତର୍ଜମା ସାଉଁଟା କଥାରେ। ପ୍ରତି ସୋମବାରରୁ ଶୁକ୍ରବାର ରାତି 8ଟାରେ। ଆମ ସହ ଯୋଡ଼ି ହେବା ପାଇଁ ଆମକୁ ଲାଇକ୍, ଫଲୋ ଏବଂ ସବସ୍କ୍ରାଇବ୍ କରନ୍ତୁ। ଅଧିକ ଅପଡେଟ୍ ପାଇଁ ଭିଜିଟ୍ କରନ୍ତୁ ଆମ ୱେବସାଇଟ୍ thequiver.in।